ଆଜି ମୁଁ ଏମିତି ଗୋଟେ ଡ୍ରିଙ୍କ ବନେଇବା ଶିଖେଇବି, ଯାହାକି ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ହି ଭଲ ଲାଗିବ। ଛୋଟରୁ ବଡ଼ ପର୍ଯ୍ୟନ୍ତ ଏଇ ଡ୍ରିଙ୍କଟି ପିଅନ୍ତୁ, ରାବିଡ଼ିଠୁ କମ୍ ଟେଷ୍ଟ ହେବ ନାହିଁ। ଢେର ସାରା ଭିଟାମିନ୍ସରେ ଭରପୁର, ବହୁତ ସାରା ପ୍ରୋଟିନ୍ରେ ଭରପୁର, ଶରୀର ପାଇଁ ତ ପୁରା ଫାଇଦାମନ୍ଦ। ପାଉଡ଼ରଟି ଥରେ ବନାନ୍ତୁ, 2 ମାସ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ। ଖରା ଟାଇମ୍ରେ ପିଇବା ପାଇଁ ବହୁତ ହି ମଜା ଆସିଯାଏ। ଆଉ ଯଦି ଆପଣ ଯେକୌଣସି ଦିନରେ ପିଇବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ପିଇପାରିବେ। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏ ଛବରିଣୀ କିଚେନକୁ। ଡ୍ରିଙ୍କ ରେସିପିଟି ବା ପାଉଡ଼ର ରେସିପିଟି ଯଦି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ ନିହାତି କରନ୍ତୁ। ଚେଷ୍ଟା କରନ୍ତୁ ଢେର ସାରା ସେୟାର କରିବା ପାଇଁକି, ଯାହାଫଳରେ ସମସ୍ତଙ୍କର ପିଲାମାନେ ଏମିତି ଡ୍ରାଏ ଫ୍ରୁଟ୍ସ ଖାଇପାରନ୍ତୁ। ଚାଲନ୍ତୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିପାରିବ। ବହୁତ ଜଲ୍ଦି ଆପଣ ମୋ ଭିଡ଼ିଓ ପାଇପାରିବେ, ଢେର ସାରା ଏନ୍ଜୟ କରିପାରିବେ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିନେବା ଏଇ ଡ୍ରିଙ୍କ ପାଉଡ଼ର ରେସିପିଟି। ଫାର୍ଷ୍ଟ ଆମେ ନେଇଯିବା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍, ଯେଉଁଥିରେ କି ଆମେ ପାଉଡ଼ର ବନେଇବା। ଏଇଠି ଆମେ ବଡ଼ କପ୍ରେ ନେଇଯିବା ଗୋଟେ କପ୍ ଚିନି। ଚାଲନ୍ତୁ, ମୁଁ ଗୋଟେ ବଡ଼ କପ୍ ନେଇଛି, ଏଇଥିରେ ମୁଁ ଗୋଟେ କପ୍ ଚିନି ନେଇଛି। ଯାହା ବି ସାମଗ୍ରୀ ନେଉଛନ୍ତି, ଟିକେ ମେଜର୍ କରିକି ନିଅନ୍ତୁ। ଏଇଠି ଏବେ ନେଇଯିବା ଆମେ ଭ୍ୟାନିଲା ଫ୍ଲେଭରର କାଷ୍ଟର୍ଡ଼ ପାଉଡ଼ର। ଏ କାଷ୍ଟର୍ଡ଼ ପାଉଡ଼ରଟି ଯେକୌଣସି ଗ୍ରୋସରୀ ଷ୍ଟୋରରେ ଆପଣ ଆରାମରେ ପାଇଯିବେ। ଚାଲନ୍ତୁ, ଏଇଟା ଆମେ ହାଫ୍ କପ୍ ନେଇଯିବା କାଷ୍ଟର୍ଡ଼ ପାଉଡ଼ର। ଏଇଟା ମୁଁ ହାଫ୍ କପ୍ ନେଉଛି କାଷ୍ଟର୍ଡ଼ ପାଉଡ଼ର। ସେମ୍ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ଆଡ଼୍ କରିନେବା। ଏଇଠି ଆମେ ନେଇଯିବା ଅମୁଲ ପାଉଡ଼ର ହାଫ୍ କପ୍। ଚାଲନ୍ତୁ, ମୁଁ ଅମୁଲ ବ୍ରାଣ୍ଡର ନେଉଛି, ଆପଣ ଯେକୌଣସି ବ୍ରାଣ୍ଡର ନେଇପାରିବେ। ଏଇଠି ମୁଁ ଆଡ଼୍ କରିଦେଇଛି ହାଫ୍ କପ୍ ଅମୁଲ ପାଉଡ଼ର। ଏଇଠି ଆମେ କିଛି ଡ୍ରାଏ ଫ୍ରୁଟ୍ସ ନେଇଯିବା। ଦେଖିପାରୁଛନ୍ତି, ମୁଁ ଆଲମଣ୍ଡ ନେଇଛି ହାଫ୍ କପ୍। ଆପଣ ଚାହିଁଲେ ୟା ଜାଗାରେ ପିସ୍ତା ମଧ୍ୟ ନେଇପାରିବେ। ଏଇଠି ଏବେ ଆମେ ନେଇଯିବା କାଜୁ ହାଫ୍ କପ୍। ଚାଲନ୍ତୁ, ମୁଁ ଦୁଇ ପ୍ରକାର ଡ୍ରାଏ ଫ୍ରୁଟ୍ସକୁ ଏଇଠି ଆଡ଼୍ କରି ନେଉଛି, ଯାହାଫଳରେ ଢେର ସାରା ପ୍ରୋଟିନ୍, ଢେର ସାରା ଭିଟାମିନ୍ସ ଆପଣଙ୍କ ପିଲାମାନଙ୍କୁ ବା ଆପଣଙ୍କୁ ମିଳିଯିବ। ଚାଲନ୍ତୁ, ୟାକୁ ଆମେ ଗୋଟେ ବହୁତ ବଢ଼ିଆ ଭାବରେ ଗ୍ରାଇଣ୍ଡ କରିନେବା, ଗୋଟେ ଫାଇନ୍ ଗୁଣ୍ଡ କରିନେବା, ଯାହାଫଳରେ ଆମର ଡ୍ରିଙ୍କଟି ଭଲ ଭାବରେ ପ୍ରସ୍ତୁତ ହେବ। ଟିକେ ବି ଦରଦରା ରଖିବେନି, ପୁରା ଫାଇନ୍ ଗୁଣ୍ଡ କରିବା ପାଇଁ ପଡ଼ିବ, ପୁରା ସେମ୍ ଏମିତି ଯେମିତି ମୁଁ ଭିଡ଼ିଓରେ ଦେଖାଉଛି। ଦେଖିପାରୁଛନ୍ତି, ପୁରା ପାଉଡ଼ର ଫର୍ମରେ ଆସିଯାଇଛି। ୟାକୁ ଆମେ କ'ଣ କରିବା? ଏମିତି ଢେର ସାରା ପାଉଡ଼ର ଗୋଟେ ଥର ବନାନ୍ତୁ ଆଉ ଢେର ଦିନ ପର୍ଯ୍ୟନ୍ତ ୟୁଜ୍ କରନ୍ତୁ। ଚାଲନ୍ତୁ, ୟାକୁ ଆମେ ଗୋଟେ ଏୟାର କଣ୍ଟେନରରେ ଭରିକି ରଖିନେବା ଆଉ ଗୋଟେ ଡ୍ରିଙ୍କ ମଧ୍ୟ ବନେଇ ନେବା। ଏମିତି କାଚ ଡବାରେ ହିଁ ରଖିବା ପାଇଁ ଟ୍ରାଏ କରନ୍ତୁ, ଯାହାଫଳରେ ଆମର ଅମୁଲ ଆଉ କାଷ୍ଟର୍ଡ଼ ପାଉଡ଼ର ଖରାପ ହେବାର ଚାନ୍ସ ରହିବନି। ଯଦି ଆପଣ ବିନା ଏୟାର କଣ୍ଟେନରରେ ରଖୁଛନ୍ତି, ତାହେଲେ ଇଏ ବିଣ୍ଡା ବିଣ୍ଡା ହେବାର ଚାନ୍ସ ରହିଛି। ତ ଆପଣ ଚେଷ୍ଟା କରନ୍ତୁ, ଗୋଟେ କାଚ ଡବା ନେଇଯାଆନ୍ତୁ ଆଉ ପୁରା ଟାଇଟଲି ୟାକୁ ରଖନ୍ତୁ। ଦେଖିଲେ ନା, ଢେର ସାରା ଆମର ଡ୍ରିଙ୍କ ପାଉଡ଼ର ପୁରା ରେଡ଼ି ହେଇଗଲା। ଏଇଠି ଏବେ ଆମେ କ'ଣ କରିବା? ପୁରା ଜୋର ଲଗେଇକି ପୁରା ଟାଇଟ୍ କରିକି ୟାକୁ ରଖିନେବା। ଆପଣ ଚାହିଁଲେ ୟାକୁ ଫ୍ରିଜରେ ରଖିପାରନ୍ତି, ବାହାରେ ମଧ୍ୟ ରଖିପାରନ୍ତି, କିନ୍ତୁ ଏୟାର କଣ୍ଟେନର ହେବା ଦରକାର। ଇଏ ଆମର ଏବେ ଚାଲିଯିବ 2 ମାସ ପର୍ଯ୍ୟନ୍ତ। ଏମିତି ପାଉଡ଼ର ବନେଇକି ରେଡ଼ି କରନ୍ତୁ। ଯେତେବେଳେ ଆପଣଙ୍କ ପିଲା ଇଚ୍ଛା କରିବ କିଛି ଡ୍ରିଙ୍କ ପିଇବା ପାଇଁ, ତାହେଲେ ଗୋଟେ ଗ୍ଲାସ୍ କ୍ଷୀର ନେଇଯାଆନ୍ତୁ ଆଉ ଏଇ ଡ୍ରିଙ୍କ ବା ଏଇ ଡ୍ରିଙ୍କ ପାଉଡ଼ରରୁ ଗୋଟେ ଚାମଚ ଗରମ କ୍ଷୀରରେ ମିଶାଇ ଦିଅନ୍ତୁ। ୟାକୁ ପୁରା ଥଣ୍ଡା କରନ୍ତୁ, ଫ୍ରିଜରେ ଷ୍ଟୋର୍ କରନ୍ତୁ ଆଉ କିଛି ଆଇସ୍ ପକାଇକି ଛୁଆଙ୍କୁ ପୁରା ଥଣ୍ଡା ଥଣ୍ଡା ଦେଇଦିଅନ୍ତୁ ପିଇବା ପାଇଁ। ରାବିଡ଼ିଠୁ କମ୍ ଟେଷ୍ଟ ହେବ ନାହିଁ। ଏଇଠି ଆମେ ଗୋଟେ ଏବେ ନେଇଯିବା ଡ୍ରିଙ୍କ ବନେଇବା ଷ୍ଟାର୍ଟ କରିନେବା। ମୁଁ ପାଣିରେ ବନଉଛି, ଆପଣ ଚାହିଁଲେ କ୍ଷୀରରେ ମଧ୍ୟ ବନେଇ ପାରିବେ। ଟ୍ରାଏ କରିବେ ଛୋଟ ପିଲାମାନଙ୍କୁ ଦେଲାବେଳେ କ୍ଷୀରରେ ବନେଇବା ପାଇଁକି। ଚାଲନ୍ତୁ, ମୁଁ ଏଇଠି 3 ଗ୍ଲାସ୍ ପାଣି ନେଇଛି। 3 ଗ୍ଲାସ୍ ପାଣି ହିସାବରେ ଆମେ 3 ଚାମଚ ନେଇଯିବା ଏଇଠି ପାଉଡ଼ର। ଏଇଟା ପୁରା ହେଲ୍ଦି ପାଉଡ଼ର, ସେଇଥିପାଇଁ ଆମେ 3 ଚାମଚ ନେଇଯିବା ପାଉଡ଼ର। 3 ଚାମଚ ପାଉଡ଼ର ନେଇକି ଟିକେ ହାଲକା ଗୁନଗୁନା ପାଣି ବା ନଖ ଉଷୁମ ପାଣିରେ ଆମେ ୟାକୁ ଫେଣ୍ଟି ନେବା, ଯାହାଫଳରେ ଅମୁଲ ଆଉ କାଷ୍ଟର୍ଡ଼ ପାଉଡ଼ର ବିଣ୍ଡା ବିଣ୍ଡା ହେବ ନାହିଁ। ପୁରା ଥଣ୍ଡା ପାଣିରେ ୟାକୁ ଫେଣ୍ଟିଲେ ବିଣ୍ଡା ବିଣ୍ଡା ହେବାର ଚାନ୍ସ ଥାଏ। ଟିକେ ଉଷୁମ କ୍ଷୀର କିମ୍ବା ଉଷୁମ ପାଣିରେ ଫେଣ୍ଟିଲେ ଇଏ ଭଲ ଭାବରେ ଫର୍ମେଟ୍ ହେଇଯିବ। ଚାଲନ୍ତୁ, ଇଏ ପୁରା ଭଲ ଭାବରେ ହେଇଯାଇଛି ରେଡ଼ି। ୟାକୁ ଆମେ ଉଷୁମ ହେଇଯାଇଥିବା ପାଣିରେ ଆଡ଼୍ କରିନେବା। ପାଣି ବି ଟିକେ ଗରମ ହେଇ ଆସିଲାଣି। ଏଇଠି ଆମେ ଫେଣ୍ଟିକି ରଖିଥିବା ଆମର ଲିକ୍ୱିଡ଼ଟାକୁ ଏଇଠି ଆଡ଼୍ କରିନେବା। ଏଇଠି ଆପଣ ଚାହିଁଲେ ଆଡ଼୍ କରିସାରିଲା ପରେ କଣ୍ଟିନ୍ୟୁସଲି ଗୋଳାନ୍ତୁ। ତାପରେ ଯଦି ଟିକେ କମ୍ ମିଠା ଲାଗେ, ତାହେଲେ ଚିନି ଆପଣଙ୍କ ମିଠା ହିସାବରେ ଆଡ଼୍ କରନ୍ତୁ, କାରଣ ଆମେ ଗୋଟେ କପ୍ ମାତ୍ର ଚିନିକୁ ଗ୍ରାଇଣ୍ଡ କରିଛନ୍ତି, ମିକ୍ସ କରିଛନ୍ତି, ତ ଡ୍ରିଙ୍କ ବନେଇଲା ବେଳେ ସେତିକି ସଫିସିଏଣ୍ଟ ନୁହଁ। ତ ଟ୍ରାଏ କରନ୍ତୁ, ଆପଣ ଯେତିକି ମିଠା ଖାଇବେ ସେଇ ହିସାବରେ ଚିନି ଆଡ଼୍ କରିବା ପାଇଁ। ଟିକେ ବହଳିଆ ହେଲା ପର୍ଯ୍ୟନ୍ତ, ଯେମିତି ପୁରା ରାବିଡ଼ିର ଟେକ୍ସଚର୍ ଆସିଯିବ ସେଇଭଳିଆ। ଚାଲନ୍ତୁ, ଟିକେ କିଛି ସମୟ ଫୁଟି ସାରିଲା ପରେ ଇଏ ଆମର ପାଖାପାଖି ଟିକେ ମୋଟା ହେଇ ଆସିଲାଣି।
ଏମିତି ଟିକେ ମୋଟା ହେଇ ଆସିଲା ବେଳକୁ ଆମେ କ'ଣ କରିବା? ଗ୍ୟାସ୍କୁ ଅଫ୍ କରିନେବା। ଭଲ ଭାବରେ ଥଣ୍ଡା କରିନେବା। ପ୍ରାୟ ଅଧଘଣ୍ଟେ ପର୍ଯ୍ୟନ୍ତ ଥଣ୍ଡା କରିନେବା, ଯାହାଫଳରେ ଭଲ ଭାବରେ ଇଏ ପୁରା ଥଣ୍ଡା ହେଇଯିବ। ତାପରେ ଆମେ ଫ୍ରିଜ୍ରେ ପାଖାପାଖି ଅଧଘଣ୍ଟେ ଖଣ୍ଡେ ଷ୍ଟୋର୍ କରିବା। ଷ୍ଟୋର୍ କରିସାରିଲା ପରେ ଆମେ ବାହାରକୁ ଆଣିବା। ବାହାରକୁ ଆଣିକି ଆମେ ଗ୍ଲାସ୍ରେ ଢାଳି ନେବା। ଦେଖିପାରୁଛନ୍ତି, ମୁଁ ଯେମିତି କରୁଛି ସେମିତି କରନ୍ତୁ। ଆମେ ଏଇଠି ଗ୍ଲାସ୍ ରେଡ଼ି କରିନେବା। ଡ୍ରିଙ୍କଟିକୁ ଫ୍ରିଜ୍ରୁ ବାହାର କରିନେବା, ଡାଇରେକ୍ଟ ଆମେ ଗ୍ଲାସ୍ରେ ଆଡ଼୍ କରିନେବା। ଆଉ କିଛି ଆଇସ୍ ଆମେ ଏଇଠି ଆଡ଼୍ କରିନେବା। ପୁରା ଚିଲ୍ କରିକି ପିଇଲେ ଇଏ ଡ୍ରିଙ୍କଟି ବହୁତ ହି ମଜା ଆସିଯାଏ। ଚାଲନ୍ତୁ, ଏଇଠି ମୁଁ ଆଇସ୍ କିଛି ଆଡ଼୍ କରିଦେଇଛି। ଏବେ ଆମେ କ'ଣ କରିବା? କିଛି ଡ୍ରାଏ ଫ୍ରୁଟ୍ସ ମଧ୍ୟ ଏଇଠି କାଟିକି ଆଡ଼୍ କରିନେବା। ଆପଣଙ୍କୁ ଯାହା ପସନ୍ଦ, ଚେରି ପସନ୍ଦ, କିସମିସ୍ ପସନ୍ଦ କିମ୍ବା କାଜୁ ପସନ୍ଦ, ଯାହା ବି ପସନ୍ଦ ଆପଣ ଏଇଠି ଆଡ଼୍ କରିପାରିବେ। କେବଳ ମୁଁ ଆଲମଣ୍ଡକୁ ଏଇଠି କାଟିକି ଆଡ଼୍ କରିଦେଉଛି। ଟିକେ ଭଲ ଦେଖାଯିବ ଆଉ ଟେଷ୍ଟ ମଧ୍ୟ ଅଧିକ ଲାଗିବ। ଏଇଠି ଏବେ ଆମେ କ'ଣ କରିବା? ଗୋଟେ ଚାମଚ ମୁଁ ନେଇଛି ଜାମ୍, ଯେଉଁଟାକି ଆମେ ଜାମ୍, ବ୍ରେଡ଼୍ ଜାମ୍ ଖାଆନ୍ତି, ସେ ଜାମ୍କୁ ମୁଁ ନେଇଛି ଗୋଟେ ଚାମଚ। ଏଇଠି ଆମେ ଟିକେ ହାଲକା ଆଡ଼୍ କରିନେବା। ଜାମ୍ ଅପସନାଲ୍, ଯଦି ଆପଣଙ୍କ ପାଖରେ ଅଛି ତାହେଲେ ଆଡ଼୍ କରନ୍ତୁ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଆଉ ଡ୍ରାଏ ଫ୍ରୁଟ୍ସ ଯାହା ଅଛି ଆପଣ ଗାର୍ନିସିଂ କରିପାରିବେ, ଆରାମରେ ୟାକୁ ପିଇପାରିବେ। ଏମିତି ଡ୍ରିଙ୍କ ବନେଇକି ଘରେ ପିଅନ୍ତୁ, ଆପଣଙ୍କ ଅନୁଭୂତି ମୋ ସାଙ୍ଗରେ ସେୟାର କରନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନକୁ ଯାଇକି କୁହନ୍ତୁ, ମୋତେ ବହୁତ ହି ଭଲ ଲାଗିବ। ଚାଲନ୍ତୁ, ଏ ରେସିପିଟି ଆପଣଙ୍କୁ ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ। ଏବେ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଧନ୍ୟବାଦ।